ପଡ଼ିଯା, କାନ୍ଦନା ଲୋ।
ଲା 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 ଲା। କାନ୍ଦନା ରେ କାନ୍ଦନା ମୋ ଧନ, ପୁଅ ତୁ କାନ୍ଦନା। କାନ୍ଦନା ରେ କାନ୍ଦନା ମୋ ଧନ, ମୋ ପୁଅ ତୁ କାନ୍ଦନା। ବାବା ହସୁଛି, ଭାଲୁ ହସୁଛି, ବାବା ହସୁଛି, ଭାଲୁ ହସୁଛି, ହସୁଛି ବାବା। କାନ୍ଦନା ରେ କାନ୍ଦନା ମୋ ଧନ, ମୋ ପୁଅ ତୁ କାନ୍ଦନା। କାନ୍ଦନା ରେ କାନ୍ଦନା ମୋ ଧନ, ମୋ ପୁଅ ତୁ କାନ୍ଦନା। କାନ୍ଦନା ରେ କାନ୍ଦନା ମୋ ପୁଅ, ମୋ ଧନ ତୁ କାନ୍ଦନା।
କଇଁ, ଆଲୋ ଏ କଇଁ, ମୋ ପୁଅ କାନ୍ଦୁଛି ନା?
ସ୍ୱାମୀ। ହଁ ସ୍ୱାମୀ। ହଁ ସ୍ୱାମୀ।
ଯାଉଛି ଯାଉଛି। ଆଲୋ କଇଁ, ଆରେ ମୋ ପୁଅ କାହିଁ କାନ୍ଦୁଛି ଲୋ?
ହଁ ସ୍ୱାମୀ। ସ୍ୱାମୀ, ମୋ ପୁଅ ତ ଏମିତି କାନ୍ଦୁଛି ଯେ।
ହଁ, ଦେଲ ଦେଖା, ଦେଲ ଦେଖି।
ଏ ନିଅ ସ୍ୱାମୀ।
ଦିଅ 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 ଦିଅ। ଆରେ ବାପା, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ଥା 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 ରେ ଥା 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 ଥା। କଇଁ, ମୁଁ ପୁରା ଯାଇଥିଲି ସେଇ ଚମ୍ପକଗଡ଼ ରାଜ ଦରବାରକୁ।
ସ୍ୱାମୀ। ସତରେ?
କଣ ହେଲା ଜାଣିଛ ନା?
କଣ ହେଲା ସ୍ୱାମୀ?
ଆମ ପୁଅ କୁଆଡେ ଚମ୍ପକଗଡ଼ର ରାଜା ହବ, ରାଜା।
ଆମ ପୁଣି ଚମ୍ପକଗଡ଼ ରାଜା ହବ?
ହଁ, ରାଜା ହବ।
ସତରେ?
ତାରି ଜାତକ ଗଣନା କରାଯାଇଥିଲା ଲୋ ସେ ରାଜ ଦରବାରରେ।
ସତରେ ସ୍ୱାମୀ?
ଖାଲି ମୋ ପୁଅର ନୁହଁ, ଏ ରାଜ୍ୟରେ ଯେତେ ଶିଶୁ ଜନ୍ମ ହୁଅନ୍ତି, ଠିକ ତାର ଷଷ୍ଠୀ ଦିନ ରାଜ ଦରବାରରେ ଜାତକ ଗଣନା କରାଯାଇଥାଏ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ଆଉ କଣ ଜାଣିଛ?
କଣ ସ୍ୱାମୀ?
ସେଇ 100 ଜଣଙ୍କ ଭିତରୁ ମୋ ପୁଅ କୁଆଡେ ରାଜା ହବ।
ସ୍ୱାମୀ, ମୋ ପୁଅକୁ ଦିଅ।
ନେଲ ନେଲ ନେଲ, ମୋ ପୁଅ ରାଜା ହବ।
ହଁ ସ୍ୱାମୀ।
ଆଉ କଣ ହେଇଛି ଜାଣିଛ?
କଣ ସ୍ୱାମୀ?
କିଛି ନା କିଛି, ମୋ ପୁଅ ରାଜା ହବ, ରାଜା ରାଜା।
ସତରେ?
ଆନନ୍ଦରେ ମୁଁ ଫାଟି ପଡୁଛି ଲୋ।
ସତରେ ସ୍ୱାମୀ?
ହଁ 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 ହଁ,
ମୋ ଛାତି ବି ଫାଟି ଉଠୁଛି ସ୍ୱାମୀ।
ନିହାତି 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 ନିହାତି।
କାନ ପତର ତୁ ରାଜା ପରା,
ମୋ ପୁଅ କୁଆଡେ ରାଜା ହବ ରେ, ରାଜା ରାଜା ରାଜା।
ତୁ ରାଜା ଲୋକ, ତୁ ପଡ଼ିଯାରେ ଗଲ।
ଆରେ ତମେ ଦିଟା କଣ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଲ?
ବାବୁ,
ହଁ, ତୋ ପୁଅ କଣ ରାଜା ହବ ବେ?
ମୋ ପୁଅ ରାଜା ହବ ବାବୁ।
ଆରେ ମହାରାଜାଙ୍କ ଆଦେଶ ଅଛି, ତୋ ପୁଅଟାକୁ ସେଇ ଜଙ୍ଗଲ ମଧ୍ୟରେ ନେଇ ବାଘ ଭାଲୁଙ୍କ ମୁହଁରେ ଫିଙ୍ଗି ଦେବାକୁ ହବ।
ନା ନାଇଁ ବାବୁ, ନାଇଁ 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 ବାବୁ, କାଇଁ ଫିଙ୍ଗିବ ବାବୁ? ମୁଁ ତ ରାଜ ଦରବାରରୁ ଆସିଛି।
ଆରେ ହଁ, ଏଇଟା ପୁଣି ମହାରାଜାଙ୍କ ଆଦେଶ। କେମିତି ହେଲେ ମହାରାଜାଙ୍କ ଆଜ୍ଞା ମତେ ପାଳନ କରିବାକୁ ହବ। ଆରେ ବୁଢୀ, ଦେ କହିଲି ପରା।
ନାଇଁ ନାଇଁ ବାବୁ, ନାଇଁ ବାବୁ, ମାରନି ବାବା ମୋ ପୁଅକୁ।
ଆରେ ଦେ।
ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ଝିଅ। ମୋ ପୁଅ ବି ଆଉ ନାହିଁ, ମୋ ପୁଅ ବି ମରିଗଲେ। ପୁଅ, ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ। ମୋ ସ୍ତ୍ରୀ ମରିଗଲା, ପୁଅ ପୁଅ କହି ଫେରେଇ ଦିଅ ମୋ ପୁଅ, ଫେରେଇ ଦିଅ, ଫେରେଇ ଦିଅ। ମହାରାଜ, ଘାତ କଲ କାଇଁ? କାଇଁ ମାରିଦେଲେ ଘାତ? ବାବୁ, ଛାଡ଼ି ଦିଅନ୍ତୁ ବାବୁ।
ଆମେ ତୋତେ କଦାପି ଛାଡ଼ିପାରିବୁନି। ତୋ ପୁଅ କହିଥିବ ତମ ପରିବାରକୁ ଏଇ ଜଙ୍ଗଲରେ ଫୋପାଡ଼ିବାକୁ ହବ।
ନାଇଁ। ନାଇଁ ବାବୁ।
ଆରେ ଏହା ପୁଣି ମହାରାଜାଙ୍କ ଆଦେଶ।
ନାଇଁ ବାବୁ।
ଆରେ କହିଲି ପରା।
ନାଇଁ ବାବୁ, ଛାଡ଼ି ଦିଅନ୍ତୁ ଆମ।